ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଅଧ୍ୟାୟ 4 ପଢୁଛେ, ଯୋଉଥିରେ ଉତ୍ପାଦୀକରଣ ପଢୁଛେ। ବର୍ତ୍ତମାନ ଚାରିଟା ପାର୍ଟ ମୁଁ କଭର କରିସାରିଲାଣି। ଟୁଡେ ମୁଁ ତୁମମାନଙ୍କୁ ପଢେଇବି ପାର୍ଟ 5, ସେଇ ଅଭେଦ ସାହାଯ୍ୟରେ ଉତ୍ପାଦୀକରଣ, ଯୋଉଥିରେ ମୁଁ ଟ୍ରାଇନୋମିଆଲ ବିଷୟରେ ଡିସ୍କସନ କରିବି ବୋଲି କହିଥିଲି। ସେ ଅଭେଦ ଗୁଡ଼ିକ ତୁମର ମନେ ଥିବ ବା ମନେ ନଥିବ, ସେଥିପାଇଁ ମୁଁ ଆଉଥରେ ଲେଖିଦେଲି। First one is a plus b plus c ର ହୋଲ ସ୍କୋୟାର ର ଫର୍ମୁଲା ହଉଛି a square plus b square plus c square। ତାପରେ ଯୋଉ 2ab bc 2ca ଆସିଛି, ସବୁଠି 2 ସାଙ୍ଗରେ ତୁମେ ସାଇକ୍ଲିକ ମ୍ୟାନରରେ ମଲ୍ଟିପ୍ଲାଏ କରିଛ, a into b, ତାପରେ b into c, ତାପରେ third one is c into a। Second part କୁ ଯିବା। ସେକେଣ୍ଡ ଅଭେଦଟି କଣ ଥିଲା? ବର୍ତ୍ତମାନ b ଜାଗାରେ ମୁଁ ଯଦି ମାଇନସ b ପକଉଛି, ତାହେଲେ କଣ ହବ? ସମାନ ରହିବ। ଯେତେକ ଘାତାଙ୍କ ରାଶିର ଘାତ ଅଛି 2, ସେଗୁଡିକ ସମାନ ରହିବ। A square plus b square plus c square, ଯେମିତି ଫାର୍ଷ୍ଟ ୱାନ୍ ଟା ଥିଲା ସେଇଟା। ଟୀକାରେ ମୁଁ ଏଗୁଡିକ ପଢେଇଥିଲି ଲାଷ୍ଟ ଚାପ୍ଟରରେ, ତୁମମାନଙ୍କର ମନେ ଥିବ ବା ତୁମେ ଆଉଥରେ ବି ଚାହିଁଲେ ରେଫର କରିପାରିବ। ବର୍ତ୍ତମାନ ଯେହେତୁ ବି ଟି ମାଇନସ ଅଛି, ତେଣୁ ଏ ଜାଗାରେ ଏ ଯେତେବେଳେ ବି ସାଙ୍ଗରେ ମଲ୍ଟିପ୍ଲାଏ ହବ, ତ ସେଠି ଆସିଯିବ ତୁମର ସାଇନ୍ ମାଇନସ। ଯୋଉଠି ଯୋଉଠି ବି ଅଛି, ସେଠି ସେଠି ମାଇନସ ଆସିଯିବ। ତ -2ab, -2bc, 2ca ରେ ପ୍ଲସ ହବ, କାହିଁକି ନା ଏଠି ବି ନାହିଁ। ସୋ କେବଳ ଏଇଠି ଧନାତ୍ମକ ରହିବ, ବାକି ଦୁଇଟି ଋଣାତ୍ମକ ହେଇଯିବ। ଆଉ ସ୍କୋୟାର ଗୁଡିକ ଯେହେତୁ ସେମାନେ ସ୍କୋୟାର ହେଇଯାଇଛନ୍ତି ବା ଘାତାଙ୍କ ତାଙ୍କର 2 ହେଇଯାଇଛି, ସେମାନେ ବି ଧନାତ୍ମକ ରହିବେ। ଥର୍ଡ ୱାନ୍ କୁ ଯିବା। ଏଇଟା ସେମ୍ ଜିନିଷ। ଏଠି ବି ଜାଗାରେ ମାଇନସ ବି ଜାଗାରେ ଆମେ ମାଇନସ ବି କରିଥିଲେ, ଏଠି ସି ଜାଗାରେ ମାଇନସ ସି କରିବା, ତାହେଲେ କଣ ହବ? ସମାନ ରହିବ, ସ୍କୋୟାର ଗୁଡିକ ସମାନ ରହିବ, ଧନାତ୍ମକ ହିଁ ରହିବ। A square plus b square plus c square। A b ଯେହେତୁ ଧନାତ୍ମକ, 2ab ରହିବେ। ବର୍ତ୍ତମାନ 2bc ଟା ନେଗେଟିଭ ହବ, ଋଣାତ୍ମକ ହେବ। ସିମିଲାରଲି 2ca ଟା ବି ଋଣାତ୍ମକ ହେବ। ଫୋର୍ଥ ୱାନ୍ କୁ ଯିବା। ତ ବି ସି ଦିଟା ଯେତେବେଳେ ଋଣାତ୍ମକ ହେବେ, ସେତେବେଳେ କଣ ହବ? ସେତେବେଳେ କଣ ହବ? ସ୍କୋୟାର ଗୁଡିକ ସମାନ ରହିବ, a square plus b square plus c square ଲେଖିଦେଲ। ତାପରେ ସାଇକ୍ଲିକ ୱେରେ ଯିବାର ଅଛି। ତ ଏ ସାଙ୍ଗରେ ମାଇନସ ବି ମଲ୍ଟିପ୍ଲାଏ କଲେ -2ab ହବ। ବି ସାଙ୍ଗରେ ସି ମଲ୍ଟିପ୍ଲାଏ କଲେ, ଦିଟାକ ଋଣାତ୍ମକ ଅଛନ୍ତି, ଯେତେବେଳେ ସେମାନେ ଗୁଣନ ହେବେ, ସେତେବେଳେ ସେଟା ଯୋଗାତ୍ମକ ଧନାତ୍ମକ ହେଇଯିବ। ଆଉ ଏଗେନ୍ ସି ସାଙ୍ଗରେ ଯେତେବେଳେ ଏ ମଲ୍ଟିପ୍ଲାଏ ହବ, ଯେହେତୁ ସି ଋଣାତ୍ମକ, ଏ ଧନାତ୍ମକ ଅଛି, ତ -2ca ରହିବ। ଏ ଫର୍ମୁଲା ଗୁଡିକ ମନେ ରଖିବା ପାଇଁ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରିଥିଲି। ଆଜି ବି କହୁଛି, it is my sincere advice to remember all four of these ମାନେ trinomial identities। ଏ ଅଭେଦ ଗୁଡିକ ମନେ ରଖିବ। ଯୋଉଠି ମାଇନସ ସାଇନ୍ ଅଛି, ସେଇଠି ହିଁ କେବଳ ଚେଞ୍ଜ ହଉଛି। ତୁମେ ଏଠି ପଚାରିବ, ମ୍ୟାମ୍, ଏଠି କଣ ପାଇଁ ଧନାତ୍ମକ ହେଲା? କାହିଁକି ନା ଦିଟା ଯାକ ଋଣାତ୍ମକ ଥିଲା, ଯେତେବେଳେ ସେମାନେ ଗୁଣନ ପ୍ରକ୍ରିୟାରେ ଯୋଗ ଦେଲେ, ସେତେବେଳେ ସେ ରାଶିଟି ଧନାତ୍ମକ ହେଇଗଲା। ତ ଏ ଫର୍ମୁଲା ଗୁଡିକ ରେଫର କରିକି ମୁଁ ଯେତେବେଳେ କେମିତି ତାକୁ ଇମ୍ପ୍ଲାଏ କରିପାରୁଛି, କେମିତି ତାକୁ ଆପ୍ଲିକେସନରେ ପକେଇ ପାରୁଛି ମୋର କ୍ୱେଶ୍ଚିନ୍ ଗୁଡିକରେ, ସେଇଟା ତୁମମାନଙ୍କୁ ଆଜି ମତେ ଦେଖେଇବାର ଥିଲା। ତ ସେଥିପାଇଁ ଆଜିର ଏଇ କ୍ଲାସଟି। ଚାଲ ଏକ୍ସାମ୍ପଲ ଗୁଡିକ ଯିବା। ମୁଁ ଭାବୁଛି ତୁମେମାନେ ନୋଟ ଡାଉନ କରିଯାଇଥିବ ଏବଂ ମୁଁ ନେକ୍ସଟ ପେଜ କୁ ଟର୍ନ କରୁଛି। Example 1, first example will be like, first example is ଯେ ମୁଁ ଲେଖୁଛି x fourth plus y square plus z square। ତମେ ଦେଖୁଛ ତିନୋଟି ପଦ, ତିନୋଟି ଅଲଗା ଅଲଗା ଚଳରାଶି ଅଛି। ତ ମୁଁ ଏଇଟା ସେଇ ଫର୍ମୁଲାରେ ହିଁ ନେବି, a plus b plus c ର ହୋଲ ସ୍କୋୟାର। ଯେହେତୁ ତିନୋଟି ଚଳରାଶି ଅଛି, ତ ସେଥିରେ କିଛି ଭାବିବାର ନାହିଁ। କ୍ୱେଶ୍ଚିନ୍ ଟି ଫର୍ଷ୍ଟ ଲେଖୁଛି, ତୁମେମାନେ ବି ଲେଖିବ ବୋଲି ଆଶା କରୁଛି, ସୋ that ଆମର କନସେପ୍ଟଟା ବହୁତ କ୍ଲିୟର ରହିବ। ମୁଁ ଲେଖୁଛି, ତୁମେ ଲେଖୁଛ, ବୁଝୁଛ ଏବଂ ଲେଖୁଛ, ହେଲେ ଆମ ଦି ଜଣଙ୍କର କନସେପ୍ଟ କ୍ୱାଇଟ୍ କ୍ଲିୟର ହେଇଗଲା ଯେ ଆମେ କଣଟା ୟୁଜ କରିବା। ବର୍ତ୍ତମାନ ମୁଁ କହିଥିଲି, ତୁମେ ରାଇଟ ହ୍ୟାଣ୍ଡ ସାଇଡରେ ଯେହେତୁ ତିନୋଟି ଚଳରାଶି ଅଛି, କୋଉ ଅଭେଦ ୟୁଜ ହବ ସେଇଟା ଲେଖିଦବ। ଅଭେଦଟା ଯୋଉ ୟୁଜ ହବ, ସେଥିପାଇଁ ଆଗ ତାକୁ ଟିକେ ଡିକୋଡ କରିଦେବାକୁ ଚାହିଁବି। ବର୍ତ୍ତମାନ ଏଇଟା ହଉଛି ଏକ୍ସ ସ୍କୋୟାର ର ସ୍କୋୟାର ପ୍ଲସ ୱାଇ ର ସ୍କୋୟାର ପ୍ଲସ ଜେଡ ର ସ୍କୋୟାର ମାଇନସ। ଯେତେବେଳେ ମାଇନସ ସାଇନ୍ ପଳେଇ ଆସିଲା, ସେତେବେଳେ ମୁଁ ଜାଣିବା କଥା ଆଇଦର ଏକ୍ସ ଟା ମାଇନସ ଥିବ ଅର ୱାଇ ଟା ମାଇନସ ଥିବ। ଓକେ, ବଟ୍ ଆଉ ଥରେ ମୁଁ ଅବଜର୍ଭ କରିବାକୁ ଚାହିଁବି। ଦେଖ, ଯୋଉଠି ଏଠି ଏକ୍ସ ଅଛି, ସେଠି ମାଇନସ ଅଛି, ୱାଇ ଥିଲେ ମାଇନସ ଅଛି, କିନ୍ତୁ ଏଠି ଗୋଟେ ୱାଇ ଅଛି, ସେଠି ମାଇନସ ନାହିଁ। ୱାଇ ଜେଡ ତା ମାନେ ଦିଟା ଯାକ ଧନାତ୍ମକ। ତା ମାନେ ଯଦି ଏକ୍ସ ଏଇ ଦିଟା ଜାଗାରେ ଋଣାତ୍ମକ ହୋଇଛି, ତେବେ ଏକ୍ସ ଟି ହିଁ ଅଛି ଆମର କଣ ଋଣାତ୍ମକ ଅଛି। ତ ମୁଁ ସେଠି ଗୋଟେ ମାଇନସ ସାଇନ୍ ଦେବି ଯେ ମାଇନସ ଏକ୍ସ ସ୍କୋୟାର ର ସ୍କୋୟାର ହେଇଛି, ପ୍ଲସ ୱାଇ ସ୍କୋୟାର ହେଇଛି, ପ୍ଲସ ଜେଡ ସ୍କୋୟାର ହେଇଛି, ପ୍ଲସ 2 ଇଣ୍ଟୁ ଏ ବି। ତାମାନେ ଏ ବି, ଏ ଏଠି ହଉଛି minus x square into b ହଉଛି ୱାଇ।
ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଆମର ଫର୍ଷ୍ଟ ଫର୍ମୁଲା ଯୋଉ ଥିଲା a plus b plus c square, ମୁଁ ଫର୍ଷ୍ଟ ଫର୍ମୁଲାଟିକୁ ହିଁ ପକଉଛି, ଯୋଉଥିରେ ମୁଁ ଲେଖିଛି a plus b plus c square formula। ଯେତେବେଳେ ମୁଁ ପକଉଛି, ସେତେବେଳେ a square, b square, c square ସମାନ ରହିଯାଉଛି। କିନ୍ତୁ ମୁଁ ଆଗ ଆନାଲାଇଜ କରିବି ଯେ ଯଦି କୋଉଟା ଦିଟା ଗୋଟିଏ ଏ ଯୋଉଠି ଦି ଜାଗାରେ ଋଣାତ୍ମକ ହୋଇଛି, ସେତେବେଳେ ଏଟି ହିଁ ତୁମର ଋଣାତ୍ମକ ହବ, ବାକି ବି ସି କିଛି ଋଣାତ୍ମକ ହବ ନାହିଁ, ଯୋଉଟା କି ଆମର ଏଇ କେସ୍ ଷ୍ଟଡିରେ ପୁରା ମ୍ୟାଚ୍ କରୁଛି। ତ ସେମ୍ ଜିନିଷ ମୁଁ ଏଠି ଲେଖିଦେଲି, ମାଇନସ୍ ଏକ୍ସ ସ୍କୋୟାର ସ୍କୋୟାର ତ ସେଇ ହବ, ସମାନ ଧନାତ୍ମକ ହିଁ ହବ, ସେଥିରେ କିଛି ଅସୁବିଧା ନାହିଁ। ୱାଇ ସ୍କୋୟାର ୱାଇ ସ୍କୋୟାର ରହିଯାଉଛି, ଜେଡ୍ ସ୍କୋୟାର ଜେଡ୍ ସ୍କୋୟାର ରହିଯାଉଛି। ମତେ ଚିନ୍ତା କରିବାର ଅଛି ଯେ either x or y or z, କୋଉଟା ଗୋଟେ ଋଣାତ୍ମକ ଅଛି। ତ ଏଇ ଦିଟା ପଦରୁ ମୁଁ ଦେଖିପାରୁଛି ଯେ ଏକ୍ସ ଦିଟା ଜାଗାରେ କମନ ଅଛି ଆଉ ଦିଟା ଯାକ ହିଁ ଋଣାତ୍ମକ ହେଇଛି। ଆଉ ଥର୍ଡ ପଦ ତଳେ ୱାଇ ଜେଡ୍ ଥାଇକି ସେଇଟା ପଜିଟିଭ ହେଇଛି ବା ଧନାତ୍ମକ ହେଇଛି। ତେଣୁ କେବଳ ଗୋଟିଏ ହିଁ ଏଥିରେ ଋଣାତ୍ମକ ସଂଖ୍ୟା ଅଛି, ଯୋଉଟା କି ହଉଛି ଏକ୍ସ। ସୋ ସେଇଟାକୁ ମୁଁ ସେଇ ଫର୍ମୁଲାରେ ଲେଖିଦେଲି। ଏଗେନ୍ ପ୍ଲସ୍ ଲେଖିଲି, 2 into minus x square into z କଲି, plus 2 into c a, c ହଉଛି z ଆଉ ଏଇଟା ହଉଛି y। ତ ଏଇଟା କୋଉ ଫର୍ମୁଲା ଆସିଲା? ଏଇଟା ଫର୍ମୁଲା ଆସିଲା minus x square plus y plus z ର ହୋଲ ସ୍କୋୟାର। ସୋ କେତେ ଇଜିଲି ବା ମୁଁ ଏଇଟାକୁ ଆଉ ଟିକେ ସଜାଡ଼ିକି ଲେଖିପାରିଲେ ଏଭଳି ଲେଖିବି, y plus z minus x square ର ହୋଲ ସ୍କୋୟାର। ଆଉ ଟିକେ ଲେଖିଲେ ଏଇଭଳି ଲେଖିପାରିବି, y plus z minus x square whole into y plus z minus x। ଏ ଦିଟା ପଦ ସମାନ ରହୁଛନ୍ତି, ତ ଏହାର ଗୋଟେ ଗୁଣନୀୟକ, ଏଇଟା ହଉଛି ଏହାର ଗୁଣନୀୟକ ବା ଉତ୍ପାଦକ, ଯୋଉଟା କି ଦୁଇଥର ଗୁଣନ ହେଲା ପରେ ଆମର ଏଇଟା ବାହାରୁଛି। ଠିକ ଅଛି? ତ ଏଇଠି ତୁମର କୋଉ ଅଭେଦଟି ୟୁଜ ହେଇଛି, ତୁମେ ମାନେ ଏଇ ଡାହାଣ ପଟ ସାଇଡରେ ସିଓର ଲେଖିବ। That will help you କି ତୁମର କିଛି କନଫ୍ୟୁଜନ ରହୁନି। ଏଗେନ୍ ତୁମର ଯେଉଁ ଶିକ୍ଷକ କପିଟିକୁ ଦେଖିବେ ବା ଚେକ୍ କରିବେ, ତାଙ୍କର ବି ତୁମ ଉପରେ ଖୁବ ଭଲ ଧାରଣା ଆସିଯିବ। ଆଉ ଗୋଟେ ଏକ୍ସାମ୍ପଲ ସଲ୍ଭ କରିବାକୁ ଚାହିଁବି। ଏକ୍ସାମ୍ପଲ 2, କଲର ଚେଞ୍ଜ କରୁଛି, ଯଦ୍ୱାରା କି ତୁମମାନଙ୍କ ଭିତରେ ଆଉ କନସେପ୍ଟ କ୍ଲିୟର ରହିବ। X square minus 2x plus, plus ନୁହେଁ, ଏଇଟା ମାଇନସ୍ 195। ତୁମେ ମାନେ ଭାବୁଥିବ ଏଇଟା କେମିତି ହବ। ବର୍ତ୍ତମାନ ମୁଁ ଲାଷ୍ଟ ଟୁ ଲାଷ୍ଟ କ୍ଲାସରେ ଅଭେଦ ପଢେଇଥିଲି ଗୋଟିଏ, x plus a plus x minus b ହେଲେ ସେଟା କଣ ହୁଏ? ଏକ୍ସ ସ୍କୋୟାର ହୁଏ, plus a plus b whole into x ହୁଏ, ପ୍ଲସ୍ ଏ ବି ହୁଏ। ଏଇଟା ସେଭଳି ହବ ବୋଲି ମୁଁ କିପରି ଜାଣିଲି ବି ତୁମେ ମାନେ ଭାବୁଥିବ। ଭାବିବାର ରିଜନ ହଉଛି ଯେ ମୁଁ ଯେତେବେଳେ ଦେଖୁଛି କେବେ ବି 2 ରେ ତ ମୋର ଫର୍ମୁଲା ଯଦି ମୁଁ ଏଇଟା ୟୁଜ କରୁଛି, ମୁଁ ତୁମମାନଙ୍କୁ କହୁଛି ଏ ପ୍ଲସ୍ ବି ର ହୋଲ ସ୍କୋୟାର ର ଫର୍ମୁଲା ହଉଛି a square plus 2ab plus b square। ବର୍ତ୍ତମାନ ମୁଁ ଏଠି ଦେଖି ସାରିଲିଣି ଯେ ଫାର୍ଷ୍ଟ କଥା ହଉଛି ଦିଟା ନେଗେଟିଭ ସାଇନ୍ ଅଛି। ସେକେଣ୍ଡ କଥା ହଉଛି ମୁଁ 2 ଯଦି ଲେଖୁଛି, 2 ଅଲରେଡି ଗୋଟେ ଅଛି। ଏଠି ଯଦି ଏକ୍ସ ର ବି ସ୍କୋୟାର କଲି, 1 ଆସିଲା, କିନ୍ତୁ 195 କାହାର ବି କୌଣସି ନମ୍ବରଟାକୁ ଏଠି ଲେଖିପାରିବିନି ଯୋଉଟାର କି ସ୍କୋୟାର 195 ହଉଥିବ। ତେଣୁ ଏଇଟା ହବ ନାହିଁ, ଏଇଟାକୁ ମୁଁ ଆପ୍ଲିକେବଲ କରିପାରିବି ନାହିଁ। ତେଣୁ I have to erase, ମତେ ଏଇଟାକୁ ପୁରା ମୁଣ୍ଡରୁ ବାହାର କରିଦେବାକୁ ପଡିବ। ସୋ କୋଉ ଫର୍ମୁଲାଟି ପଡିବ? ଫର୍ମୁଲାଟି ଏଇଠି ପଡିବ। ସେଟା କିପରି ପଡିବ, ସେଟା ତୁମକୁ ଦେଖଉଛି। ବର୍ତ୍ତମାନ ୟାର ଗୋଟିଏ ସହଜ ଉପାୟ ଅଛି। ତୁମେ ମାନେ ଟ୍ରାଏ କରିବ ଫାର୍ଷ୍ଟ 195 ର ଉତ୍ପାଦକ ବାହାର କରିବାକୁ। ଯେତେବେଳେ ଉତ୍ପାଦକ ବାହାର କରିବ, ସେତେବେଳେ ତୁମେ ଦେଖିବ ଯେ ମୁଁ ୟାକୁ ଡିଭାଇଡ କରୁଛି, 195 ମୁଁ ଜାଣିଛି 5 ରେ ଡିଭାଇଡ ହବ, ସିଓର ହବ। ସୋ ମୁଁ ଡିଭାଇଡ କଲି, କେତେ ପାଇଲି? ମୁଁ ପାଇଲି 5 ତିରି 15, 5 ଚଉ 20 ହେଇଯାଉଛି। ସୋ 5 ତିରି 15 ପକେଇକି 45, 39 ପାଇଲି। ଏଗେନ୍ 3 ରେ ଡିଭାଇଡ କଲି, 13 ପାଇଲି। ବର୍ତ୍ତମାନ ମତେ ଗୋଟେ ଆଇଡିଆ ଆସିଲା ଯେ ଏଇ ସବୁ ମୌଳିକ ସଂଖ୍ୟା ଅଛି, ଗୋଟେ ହଉଛି 13, ଆଉ ଏଇ ଦିଟାକୁ ଯଦି ମୁଁ ମଲ୍ଟିପ୍ଲାଏ କରୁଛି, ମୁଁ 15 ପାଉଛି ଏବଂ 15 ମାଇନସ୍ 13 ହଉଛି 2। କିନ୍ତୁ ମତେ ଏଠି ନେଗେଟିଭ ସାଇନ୍ ଟେ ଦରକାର, ତ ମୁଁ କଣ ଲେଖିବି? ଏକ୍ସ ସ୍କୋୟାର। ଓକେ ପିଲାମାନେ, ଟିକେ ବୁଝିବାକୁ ଚେଷ୍ଟା କର। ଏକ୍ସ ସ୍କୋୟାର ପ୍ଲସ୍ ଲେଖିଲି, ମୁଁ ଦେଖୁଛି ଋଣାତ୍ମକ ରାଶି ଆସିଛି, ତ ମୁଁ ବଡ ରାଶିଟିକୁ ଋଣାତ୍ମକ ଲେଖିବି, ଛୋଟ ରାଶିଟିକୁ ଧନାତ୍ମକ ଲେଖିବି, ହେଲେ ମୋର ବାହାରେ ଋଣାତ୍ମକ ଆସିବ।
Minus minus 15 into 13. So ଏଇଟା ଏଇ ଫର୍ମୁଲା ୟୁଜ କରି କଲି ତ କଣ ହବ ଫର୍ମୁଲାଟି ଏବେ? X minus 15 whole into x plus 13. I hope କି ଏଇ ଏକ୍ସାମ୍ପଲଟି ତୁମକୁ ବହୁତ ବହୁତ ହେଲ୍ପ କରିବ। ଏଇଭଳି ଆଉ ଗୋଟିଏ ଏକ୍ସାମ୍ପଲ ଦଉଛି, କିପରି ବଡ ବଡ ସଂଖ୍ୟା ଗୁଡ଼ିକର ଉତ୍ପାଦକ ତୁମେ ମାନେ ବାହାର କରିପାରିବ। ଏଇ ବିଷୟରେ ଧାରଣା ଆସିଲେ ତୁମେ ମାନେ ସହଜରେ ସଲ୍ଭ କରିପାରିବ। ଏକ୍ସାମ୍ପଲ 3 ଗୋଟେ ଦଉଛି, x square plus 4x minus 357. Same version use କରିବ ଅଭେଦ, ଯେହେତୁ x square plus a plus b whole into x plus ab ହଉଛି x square x plus a whole into x plus b। ବର୍ତ୍ତମାନ ଏଇଟା ଲେଖିଦେଲେ ମୁଁ ମୋର ପ୍ଲସ୍ ସାଇନ୍ ଅଛି, ବଟ୍ ଏଠି ନେଗେଟିଭ ସାଇନ୍ ଗୋଟିଏ ଜାଗାରେ ଦେଇଛି। ତା ମାନେ ଏଥିରେ ବଡ ସଂଖ୍ୟାଟି ଯୋଉଟା ମାଇନସ ହେଇଛି, ସେଇଟା ବଡ ସଂଖ୍ୟାଟି ଧନାତ୍ମକ ଅଛି, ଛୋଟ ସଂଖ୍ୟାଟି ଋଣାତ୍ମକ ଅଛି, ସେଇଟା ମୁଁ ଜାଣିଛି। ବଟ୍ 357 କୋଉ କୋଉ ନମ୍ବର ଦିଟା ନେଲେ ସେମାନଙ୍କୁ ବିୟୋଗ କଲେ ହଉଥିବ 4, ବଟ୍ ମଲ୍ଟିପ୍ଲାଏ କରୁଥିଲେ 357 ହବ। ସେଇଟା କରିବା ପାଇଁ ମତେ କଣ କରିବାକୁ ପଡିବ? 357 ର ମତେ ବାହାର କରିବାକୁ ପଡିବ ଉତ୍ପାଦକ। ଉତ୍ପାଦକ ଯେତେବେଳେ ବାହାର କରିବି, ଫାର୍ଷ୍ଟ ତ 7 ନେବି, ଏଠି ହେଇଗଲା ତୁମର 51। ଏଗେନ୍ ମୁଁ କଣ କଲି? 3 ନେଲି, ହେଲେ 17 ହେଲା। ତ ବଡ ନମ୍ବରଟି, ମୌଳିକ ନମ୍ବରଟି ମୁଁ ପାଇଗଲି 17। ଆଉ ଏ ଦିଟାକୁ ଯଦି ମୁଁ ମଲ୍ଟିପ୍ଲାଏ କରିଦଉଛି, ଏଟାକୁ ମୁଁ 21 ପାଇଲି। ଏବଂ ଏବେ ଏତିକୁ ଲେଖିପାରିବି x square, plus sign ଦେଲି। ବର୍ତ୍ତମାନ ମୁଁ ବଡ ରାଶିଟିକୁ ଧନାତ୍ମକ କଲି, କାହିଁକି ନା ଏଠି ପ୍ଲସ୍ ସାଇନ୍ ଅଛି, ମତେ ବଡ ରାଶିଟିକୁ ଋଣାତ୍ମକ କରିବାର ଆବଶ୍ୟକତା ନାହିଁ। So 21 minus 17 whole into x minus, ଏଠି ମାଇନସ୍ କାହିଁକି ହବ ନା ଗୋଟିଏ ରାଶି ହଉଛି ଧନାତ୍ମକ, ଆଉ ଗୋଟିଏ ରାଶି ହଉଛି ଋଣା, ଆଉ ଗୋଟିଏ ରାଶି ହଉଛି ଋଣାତ୍ମକ। ତ ମତେ ଅଲରେଡି ଋଣାତ୍ମକ ଏଠି ମିଳିବ ମଲ୍ଟିପ୍ଲାଏ କଲେ। ସୋ ଏଠି ହେଇଗଲା x plus 21 whole into x minus 17. I hope କି ତୁମକୁ ଏଇ ଜିନିଷ ଗୁଡ଼ିକ ବହୁତ ସୁବିଧା ହେଇଥିବ, ମୁଁ ଯୋଉ ଏଇ ଫର୍ମୁଲା ଗୁଡାକ ୟୁଜ କରିକି ତୁମମାନଙ୍କ ସାମ୍ନାରେ ସଲ୍ଭ କରିଛି। ଆଉ ଦୁଇଟି କରିକି ସାରିବି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଦିଟା ଏକ୍ସାମ୍ପଲ ଅଛି, ଯୋଉଟା ତୁମମାନଙ୍କୁ ବହୁତ ହେଲ୍ପ କରିବ ତୁମର ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିବାରେ। ଏକ୍ସାମ୍ପଲ 4। ଏକ୍ସାମ୍ପଲ 4 ହଉଛି ଏହାର ଉତ୍ପାଦକର ବିଶ୍ଳେଷଣ କର। A 4 B 4, 4 B 4, A 4 plus 4 B 4। ତୁମେ ଭାବୁଥିବ, ଏମିତି ତ କିଛି ବି ଆଇଡେଣ୍ଟିଟି ନାହିଁ, ତାହେଲେ କେମିତି କରିବା? କେମିତି କରିବା ଦେଖଉଛି। A square ର whole square plus 2 b square ର ସ୍କୋୟାର, ମୁଁ ଆଗରୁ ଯେମିତି କହିଥିଲି। ବର୍ତ୍ତମାନ ମୁଁ ଗୋଟେ ଜିନିଷ କରିପାରିବି, ଯୋଉଟା ମତେ କିଛି ଅସୁବିଧା ନାହିଁ ଲେଖିବାରେ। କଣ କରିପାରିବି ଦେଖ। ବର୍ତ୍ତମାନ ଏଇଟାରେ ବି କିଛି ତୁମେ ଫର୍ମୁଲା ପାଉନା। ଯଦି ନେଗେଟିଭ ସାଇନ୍ ଟେ ଥାନ୍ତା କି ମାଇନସ ଥାନ୍ତା, ତାହେଲେ ତୁମର ହେଇଥାନ୍ତା a square minus b square ର ଫର୍ମୁଲା ପକେଇଥାନ୍ତ। But a square plus b square ର ଫର୍ମୁଲା ଏଠି କିଛି ପଡୁନାହିଁ, କିଛି ନାହିଁ। ତ ମୁଁ କଣ କଲି ଏଠି, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବି ପଡିପାରେ ଆଣ୍ଡ ଏଇଟା ଆରାଉଣ୍ଡ 4 ମାର୍କସ ର ପଡିବ। ମୁଁ ଚାହୁଁଛି ତୁମେ ମାନେ କପିରେ ବି ଲେଖିଦିଅ। ତ ଏଇଟା ମୁଁ କଣ କଲି, ଫାର୍ଷ୍ଟ ମୁଁ ଗୋଟେ 2 into a square into 2 b square add କଲି, ଏକ୍ସଟ୍ରା ଜିନିଷଟେ ଆଡ୍ କଲି। ଯଦି ଏକ୍ସଟ୍ରା ଜିନିଷ ଆଡ୍ କଲି, ମତେ ସେଇ ଏକ୍ସଟ୍ରା ଜିନିଷଟି ବି ମାଇନସ କରିବାକୁ ଅଛି। ମତେ ସେଇ ଏକ୍ସଟ୍ରା ଜିନିଷଟି ମାଇନସ ବି କଲି। ବର୍ତ୍ତମାନ ଟିକେ ପିଲାମାନେ ବୁଝିବାକୁ ଚେଷ୍ଟା କର। ମୁଁ କଣ କଲି, ମୁଁ ଗ୍ରୁପିଂ ମେଥଡରେ ତୁମମାନଙ୍କୁ ବୁଝେଇଛି ଉତ୍ପାଦୀକରଣର ବିଶ୍ଳେଷଣ କିପରି କରାଯାଏ। ତ ମୁଁ କଣ କରି ଏତକ ଗ୍ରୁପିଂ କରିଦେଲି। ଏତକ ଯଦି ଗ୍ରୁପିଂ କରିଦେଲି, କଣ ଆସିଗଲା? A square into 2 into a square. ଏଇଟାକୁ ମୁଁ ଟିକେ ଫ୍ଲିପ୍ ଫ୍ଲପ୍ କରିଦେଲି ଆଉ ଲେଖିଲି, ଯୋଉଟା କି କିଛି ମତେ ହାନି କରୁନାହିଁ, ଯାହା ଅଛି ଏକ୍ସପ୍ରେସନଟି ସେଇଆ ରହିଛି। ଏଟାକୁ ଗୋଟେ ବ୍ରାକେଟ ଭିତରକୁ ନେଇ ଆସିଲି ଆଉ ମାଇନସ ଟା ବାହାରେ ଆଜ୍ ସଚ୍ ରଖିଲି। ମୁଁ ଗୋଟିଏ ପ୍ଲସ୍ କରିଥିଲି, ଗୋଟିଏ ମାଇନସ୍ ବି କରିଥିଲି, ଯଦ୍ୱାରା କି ଏକ୍ସପ୍ରେସନର ଭ୍ୟାଲ୍ୟୁ ସମାନ ରହିବ। ବର୍ତ୍ତମାନ ମୁଁ ଗ୍ରୁପିଂ କରିକି ମୁଁ କ୍ରମାନୁସାରେ ଟିକେ କ୍ରମ ଟାକୁ ଏପଟ ସେପଟ କରିକି ଲେଖିକି ତାକୁ ଗୋଟେ ଫର୍ମୁଲାକୁ ଆଣିବାକୁ ଟ୍ରାଏ କଲି। ତ ଏଇଟା ଗୋଟେ ଫର୍ମୁଲା ଅଲରେଡି ହେଇସାରିଲାଣି, ଯୋଉଟା ମାନେ ତୁମେ ମାନେ ବି ଗେସ୍ କରିପାରୁଥିବ, a square plus 2 b square ର whole square minus 2a square into 2b square. Okay, ତ ଏଇଟା ଏବେ କୋଉ ଫର୍ମୁଲା ହେଲା? ଏଇଟା ଏବେ ଯଦି ମୁଁ ଫର୍ମୁଲା ଚିନ୍ତା କରିବି, ଏଇଟା ହେଇଗଲା ତୁମର, ମୁଁ ଏଇଠି ଏଇ ଜିନିଷଟିକୁ, ଏଇ ଥର୍ଡ ଜିନିଷଟିକୁ, ଏଇଟାକୁ ଏଇଭଳି ମଧ୍ୟ ଲେଖିପାରିବି। କଣ ଲେଖିପାରିବି ଯେ ଏଇଟାକୁ ଲେଖିପାରିବି 4a square b square। ଯଦି ଏଇଟା 4a square b square ହେଇଗଲା, ତ ନେକ୍ସଟ ପଦରେ ମୁଁ ୟାକୁ ଲେଖିପାରିବି a square plus 2b square ର ହୋଲ ସ୍କୋୟାର ମାଇନସ 2ab। ସମସ୍ତେ ପୂର୍ଣ୍ଣ ବର୍ଗ ହେଇକି ଅଛନ୍ତି। ବର୍ତ୍ତମାନ ଏଇଠି କୋଉ ଅଭେଦ ମୁଁ ୟୁଜ କଲି? A square minus b square ର ଅଭେଦ ୟୁଜ କଲି। ତ ସେଟାର ଆନ୍ସର କଣ? A plus b whole into a minus b। ସେଇ ଅଭେଦଟା ଏଠି ୟୁଜ ହବା କଥା। ତ ସେଇ ଅଭେଦ ଯଦି ୟୁଜ କରୁଛି, ତାହେଲେ କଣ ଲେଖିବି? A square plus 2b square minus 2ab, minus ଲେଖିବି ନାହିଁ, ଆଗ ଆଡ କରିବି ଆଜ a plus b। ତାପରେ ଆଉ ଗୋଟେ କରିବି a square plus 2b square minus 2ab। ତୁମେ ଅଭେଦଟି ଦେଖିପାରୁଛ, ଏଇଟା ତୁମର ଆନ୍ସର ହବ। ଫର୍ଷ୍ଟ ତୁମେ କଣ କଲ? ଏଇ କ୍ୱେଶ୍ଚିନ୍ଟିରେ ମୁଁ ଜାଣି ଶୁଣିକି ଗୋଟିଏ 2a square into 2b square add କଲି ଆଉ ସବଷ୍ଟ୍ରାକ୍ଟ କଲି, ସୋ that expression, ପରିପ୍ରକାଶଟି ସମାନ ରହିଲା। ବର୍ତ୍ତମାନ ଟିକେ ଫ୍ଲିପ୍ ଫ୍ଲପ୍ କରିକି, ଆମର କ୍ରମ ବିନିମୟ ନିୟମ ୟୁଜ କରିକି ମୁଁ କଣ କଲି? ତାକୁ ଗୋଟେ ଫର୍ମୁଲାକୁ ନେଇ ଆସିଲି, which is a plus b whole square। ବର୍ତ୍ତମାନ ଏଇଟାକୁ ମୁଁ ଯେତେବେଳେ କରିଦଉଛି, ସବୁ ଦେଖୁଛି ସହଗ ଏବଂ ପ୍ରତ୍ୟେକ ରାଶି ଗୋଟିଏ ପୂର୍ଣ୍ଣ ବର୍ଗର ସ୍କୋୟାର ହଉ, ପୂର୍ଣ୍ଣ ବର୍ଗ ସଂଖ୍ୟା ହେଉଛି, ତ ତାକୁ ସେଇଭଳି କରିଦେଲି। ତାପରେ ଅଭେଦଟି ୟୁଜ କଲି, a square minus b square ହେଲେ a plus b whole into a minus b। ତ ଏ ଏକ୍ସାମ୍ପଲଟି ତୁମର କ୍ୱେଶ୍ଚିନରେ ପଡିପାରେ, ତ ପ୍ଲିଜ ଦୟାକରି ଏଇଟା ମନେ ରଖିବ ଆଉ ଟ୍ରାଏ କରିବ ନିଜେ ମଧ୍ୟ ସଲ୍ଭ କରିବା ପାଇଁ। ଆଉ ଗୋଟେ ଏକ୍ସାମ୍ପଲ ଦଉଛି ଏବଂ କଲର ମଧ୍ୟ ଚେଞ୍ଜ କରୁଛି, ସୋ that ତୁମ ମାନଙ୍କର ମନେ ରହିବ। A square minus 6ab plus 9b square minus 16c square. Now ଏଠି ତୁମେ ଦେଖୁଛ ଯେ okay, a square, b square, c square ତ ଅଛି, ତିନିଟା ଅଛି। ତିନିଟା ଅଛି ମାନେ ଏଇଟାକୁ ମୁଁ ଲେଖିପାରିବି, ତୁମର ଅଭେଦ ପଡିଯିବ, ତିନିଟିକିଆ ଅଭେଦ ଯୋଉଟା ଥାଏ a plus b plus c ର ହୋଲ ସ୍କୋୟାର। ନା, ଏଠି ସେଇଟା ପଡିବ ନାହିଁ। କାହିଁକି ପଡିବ ନାହିଁ, ସେଇଟା ମୁଁ ତୁମମାନଙ୍କୁ ଦେଖଉଛି। କାହିଁକି ନା ଏଠି ଖାଲି ଏ ବି ଫ୍ୟାକ୍ଟର ଅଛି, ବି ସି ଫ୍ୟାକ୍ଟର ନାହିଁ କି ସି ଏ ଫ୍ୟାକ୍ଟର ନାହିଁ। ତ ତୁମେ ଏଠି ସେ ସମାନ ଅଭେଦଟି ପକେଇ ପାରିବ ନାହିଁ। ତାହେଲେ କଣ ପକେଇବ? ଆଗ ଏ ପ୍ଲସ ବି ବା ଏ ମାଇନସ ବି ର ହୋଲ ସ୍କୋୟାର ଫର୍ମରେ ତୁମେ ମାନେ ଆଣିବ, କାହିଁକି ନା ଏଠି ଗୋଟେ ଏ ବି ଇନଭଲଭ ଅଛି। ସୋ ସେଇଟାକୁ ଚାଲ ସଲ୍ଭ କରିବା। ଏ ର ସ୍କୋୟାର ହେଇଗଲା, ମାଇନସ ମୁଁ ଯଦି 2 ଇଣ୍ଟୁ ଏ ଲେଖିଦେଲି, ବର୍ତ୍ତମାନ ବି ଟି କଣ ମୁଁ ଜାଣିନାହିଁ। ଏଇଟା ଦେଖିବା, ଏଇଟା ପୂର୍ଣ୍ଣ ବର୍ଗ ହେଇପାରୁଛି କି ନାହିଁ। ହେଇପାରୁଛି। ତ ମୁଁ 3b ର ହୋଲ ସ୍କୋୟାର ଲେଖିଦେଲି, ତ ଏଇଠି ମୁଁ ଲେଖିଲି 3b ବର୍ତ୍ତମାନ। ଠିକ ଅଛି। ତ ଏଇଟା ଗୋଟେ ଫର୍ମୁଲାରେ ପଳେଇ ଆସିଲା। ଆଣ୍ଡ 16c square ଟାକୁ ମୁଁ ଲେଖିଲି 4c ର ହୋଲ ସ୍କୋୟାର, ଆନ୍ସର ଛାଡିଦେଲି। ବର୍ତ୍ତମାନ ଏଇଟାକୁ ମୁଁ ଯଦି ଗ୍ରୁପିଂ କରିଦଉଛି, କଣ ଆସିବ? A minus 3b ର ହୋଲ ସ୍କୋୟାର ମାଇନସ 4c ର ହୋଲ ସ୍କୋୟାର। ଯଦି ଏଇଟା ଏମିତି ହେଲା, ତାହେଲେ ଏଠି କୋଉ ଅଭେଦ ୟୁଜ ପଡିବ? ସେଇ a square minus b square ର ଅଭେଦ। ସେଇଟାକୁ ତୁମେ ମାନେ ସାଇଡରେ ଲେଖିବ ଆଉ ଯେହେତୁ ବୋଲି ଲେଖିବ, ଆଉ a plus b, a minus b ତାର ଫର୍ମୁଲା ବୋଲି ଲେଖିକି ସେଇ ଜିନିଷଟିକୁ ଏଠି ଆପ୍ଲାଏ କରିବ, ସୋ that ଯିଏ ଦେଖିବ ସେ ବୁଝିପାରିବ ଯେ ତୁମର କନସେପ୍ଟଟା କ୍ଲିୟର ଅଛି ଆଉ ତୁମେ ବୁଝିଛ। ତ ଏଠି ୟାର ଆନ୍ସର ଏଇଟା ହବ। ଆଉ ଏଇଭଳିଆ ବିଭିନ୍ନ ତମକୁ ଦିଆହେଇଛି ଏକ୍ସପ୍ରେସନ ବା ପରିପ୍ରକାଶ ଦିଆଯାଇଛି ତୁମର ବହିରେ। ମୁଁ ଚାହୁଁଛି ତୁମେମାନେ ସେଗୁଡ଼ିକ ଫଲୋ କରିକି ବି କର। ଆଣ୍ଡ I Hope କି ତୁମେମାନେ ଏଇ ଭିଡିଓ ଗୁଡ଼ିକୁ ଲାଇକ୍ କରିବ ଆଉ ଯଦି କିଛି ଡାଉଟ ଅଛି, ନିଶ୍ଚୟ କମେଣ୍ଟ କରିବ। Till then, have a good day, take care.